ରାଜ୍ୟର ବିଭିନ୍ନ ସ୍ଥାନର ଅପଭ୍ରଂଶ ନାଁ ଇଂରାଜୀ ବନାନ ବଦଳିବ। ଏନେଇ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁପାରିଶ କରାଯାଇଛି। ନାମ ବଦଳିବା ନେଇ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଚିଠି କରିଛି ରାଜସ୍ୱ ବିଭାଗ। କମିଟିରେ ଗୃହୀତ ପ୍ରସ୍ତାବ ସର୍ବସମ୍ମତିରେ କରିବା ପାଇଁ ସୁପାରିଶ କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ଏନେଇ ବିଧିବଦ୍ଧ ସୂଚନା ଜାରି କରିବା ନେଇ ଉଲ୍ଲେଖ ରହିଛି। ବିଭିନ୍ନ ସ୍ଥାନରେ ଆମ ରାଜ୍ୟର ଅପଭ୍ରଂଶ ନାଁ, ଯେଉଁ ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ଅପଭ୍ରଂଶ ଇଂରାଜୀ ନାଁ, ଅର୍ଥାତ୍ ବନାନ ଗୋଟିଏ, ପ୍ରୋନାଉନ୍ସିଏସନ ଗୋଟିଏ। ଏନେଇ ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁପାରିଶ କରାଯାଇଛି ନାମ ବଦଳାଇବା ନେଇ। ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଚିଠି କରିଛି ରାଜସ୍ୱ ବିଭାଗ ଆଉ କମିଟିରେ ଗୃହୀତ ପ୍ରସ୍ତାବ ସର୍ବସମ୍ମତିରେ କରିବା ପାଇଁ ସୁପାରିଶ କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ଏନେଇ ବିଧିବଦ୍ଧ ସୂଚନା ଜାରି କରିବା ନେଇ ଉଲ୍ଲେଖ ରହିଛି। ଯେମିତିକି ଅନେକ ନାଁ ଧରି ନିଅନ୍ତୁ କଟକ, ଯାହାର ସ୍ପେଲିଂ ଯାହା ଇଂରାଜୀରେ ରହିଛି ତାକୁ ପ୍ରକୃତରେ ଯିଏ ଓଡ଼ିଆ ହେଇନଥିବେ, ଓଡ଼ିଶାରୁ ନଥିବେ, ବାହାରର ହେଇଥିବେ, ବାହାର ରାଜ୍ୟର ହେଇଥିବେ କିମ୍ବା ଦେଶ ବାହାରର ହେଇଥିବେ, ତାହେଲେ ସେ ସିଧା ପ୍ରୋନାଉନ୍ସ କରିବେ କୁଟକ ବୋଲି, ଯୋଉଟାକି ନୁହେଁ। କଟକର ସ୍ପେଲିଂ କେଉଁଭଳି ଭାବେ କଟକ ରଖାଯିବ। ଯେମିତିକି କେନ୍ଦ୍ରାପଡ଼ା, କିନ୍ତୁ ଇଂରାଜୀରେ ଯଦି ତାର ସ୍ପେଲିଂ ଦେଖିବେ ତାହେଲେ ଯେ କେହି ହୁଏତ ତାକୁ ଉଚ୍ଚାରଣ କରିବେ କେନ୍ଦ୍ରାପଡ଼ା ବୋଲି। ବଲାଙ୍ଗୀର, ଯାହାକୁ ଇଂରାଜୀରେ ଯେଉଁ ଯଦି ଆମେ ଦେଖିବା ଯେଉଁ ଶବ୍ଦ ସଂଯୋଜନା କରାଯାଇଛି ତାକୁ ଯଦି କେହି ଓଡ଼ିଆ ଜାଣିନଥିବେ ପଢିବେ ତାହେଲେ ସେ ବୋଲାଙ୍ଗୀର ପଢିବେ। ତ ଇଏ ସବୁ ନାଁ ଅର୍ଥାତ୍ ଇଂରାଜୀ ବନାନ ଏବଂ ଯେଉଁ ନାଁ ଉଚ୍ଚାରଣ କଲେ ଅପଭ୍ରଂଶ ହେଉଛି ତାକୁ ବଦଳାଯିବ। ରାଜ୍ୟର ବିଭିନ୍ନ ସ୍ଥାନର ଅପଭ୍ରଂଶ ନାଁ ଇଂରାଜୀ ବନାନ ବଦଳିବ, ଯାହା ନେଇକି ଚିଠି ଆସି ପହଞ୍ଚିଛି ଏବଂ ଆପଣ ସେଇ ଚିଠିଟିକୁ ଦେଖିପାରୁଛନ୍ତି ଯାହା ଆମେ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛୁ। ପଦ୍ମଭୂଷଣ ପ୍ରତିଭା ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସୁପାରିଶ କରାଯାଇଛି ନାଁଗୁଡ଼ିକୁ ବଦଳାଇବା ପାଇଁ। ନାମ ବଦଳାଇବା ନେଇ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଚିଠି କରିଛି ରାଜସ୍ୱ ବିଭାଗ, ଯାହା ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ସେଇ ଲେଟର। କମିଟିରେ ଗୃହୀତ ପ୍ରସ୍ତାବ ସର୍ବସମ୍ମତିରେ କରିବା ପାଇଁ ସୁପାରିଶ କରାଯାଇଛି। ଉଚ୍ଚ କର୍ତ୍ତୃପକ୍ଷ ଏନେଇ ବିଧିବଦ୍ଧ ସୂଚନା ଜାରି କରିବା ନେଇ ଉଲ୍ଲେଖ ରହିଛି।